ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର୍ କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କ ଠାରୁ, ତୈଳ ଜାତୀୟ ଓ ଡାଲି ଜାତୀୟ ଫସଲ ଉତ୍ପାଦନ ଅଧିକା କରିବା ପାଇଁ ରାଜ୍ୟ ସରକାର କେତୋଟି ଅନ୍ୟ ଦେଶ ସହିତ ଏମ୍ଓୟୁ କରିଛନ୍ତି ଏବଂ ଏଥିରେ କେତେ ଉତ୍ପାଦନ ବୃଦ୍ଧି ପାଇଛି? Last but not least sir, ମୁଁ କହିବାକୁ ଚାହୁଁଛି, ଏମ୍ଓୟୁ କଲା ପରେ ଡାଲି ଜାତୀୟ କି ତୈଳ ଜାତୀୟ ଆପଣଙ୍କର ଉତ୍ପାଦନ ବଢ଼ିଛି କି ନାହିଁ? ପିଆଜରେ ଯେଉଁ କଥା କହୁଥିଲେ, ପିଆଜରେ ସତ ଓଡ଼ିଶାରେ ଅଧିକ ଉତ୍ପାଦନ ହେଉଛି। ଆଳୁରେ ଆମର 12 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 2 ଲକ୍ଷ 7, 2 ଲକ୍ଷ 9 ଆମେ ମେଟ୍ରିକ୍ ଟନ୍ ଉତ୍ପାଦନ କରୁଛୁ।
ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର। ମୁଁ ବି କହୁଛି, I am a son of a cultivator. ତେଣୁ ମୁଁ ନିଶ୍ଚୟ ସେ ପ୍ରଶ୍ନର, ଯଦି ବି ସେପାରେଟ୍ କ୍ୱେଶ୍ଚନ୍, ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି।
କୁହନ୍ତୁ।
ସାର୍, ଆଳୁ ମିଶନ, ସରକାର ଆଳୁ ମିଶନ, ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା ଏବଂ ଅବଧି ବର୍ତ୍ତମାନ ଆଳୁ ମିଶନର ସରିଯାଇଛି। ତାକୁ ସରକାର ପୁଣି ଚେଷ୍ଟା କରୁଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ। ଏବଂ ଯାହା କହିଲେ cold storage sir, cold storage ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି। ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି। 48ଟା ସାର୍ ସଚଳ ଅବସ୍ଥାରେ ଅଛି ଏବଂ ସରକାର ବହୁତ ଯତ୍ନ କରୁଛନ୍ତି ଯେ ରିଭେମ୍ପିଂ, ରିଇନକାର୍ନେସନ୍ ପାଇଁ, ଯାହା ବି ଖରାପ ହେଇଯାଇଛି ତାର ରିଇନକାର୍ନେସନ୍ ପାଇଁ ସାର୍। ସେଠି ବର୍ତ୍ତମାନ ନୂତନ ବୈଷୟିକ ସମ୍ପନ୍ନ ଜ୍ଞାନ କୌଶଳ ଅନୁସାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ ଶୁଳ୍କ ରିହାତି ପ୍ରଦାନ କରାଯାଉଛି। ରାଜ୍ୟ ଆଳୁ ମିଶନ ମାଧ୍ୟମରେ ଉଭୟ ପୁରାତନ ଓ ନୂତନ ଶୀତଳ ଭଣ୍ଡାର ଗୁଡ଼ିକୁ 6 ବର୍ଷ ପର୍ଯ୍ୟନ୍ତ ଯଥାକ୍ରମେ 50%, 30% ଏବଂ 20% ହାରରେ ବିଦ୍ୟୁତ ଶୁଳ୍କ ମଧ୍ୟ ଛାଡ଼ କରାଯାଉଛି। ଏବଂ ମାଛଟା ସାର୍ ସେପାରେଟ୍ ପ୍ରଶ୍ନ। ମାଛ ମୋର ଜ୍ଞାନର ପରିସର ବାହାରେ, ମୁଁ ମାଛର ଉତ୍ତରଟା ତାଙ୍କର ଉତ୍ତର ଦେଇପାରୁନାହିଁ। କିନ୍ତୁ ଆଳୁର ସିଚୁଏସନ୍ ଏହା, ପିଆଜର ଆଗରୁ କହି।